ଚାଲନ୍ତୁ, ଆଜି ଗହମ କ୍ଷୀରି ପ୍ରସ୍ତୁତ କରିବା, ଗହମରେ ତିଆରି। ଚାଲନ୍ତୁ, ଆମ ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଗହମ କ୍ଷୀରି କରିବି। ଏଥିରେ ମୁଁ ନେଇଛି 250 ଗହମ ନେଇଛି। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେବି। ଧୋଇକି ରଖିଛି। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଗହମକୁ ହାଫ୍ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆକୁ ସିଝେଇ ଦେଇଛି। ଏଠି ରଖିଛି ମୁଁ ନଡ଼ିଆ କଟା, ଆଲମଣ୍ଡ ବାଦାମ ଆଉ କିସମିସ୍। ମୁଁ ଏବେ ୟାକୁ ଘିଅ ଦେଇକି ଭାଜିବି। ମୁଁ କରେଇରେ ଘିଅ ଦେଇଛି। ଏଥିରେ ମୁଁ ଏବେ ଭାଜିବି। ନଡ଼ିଆ, ଆଲମଣ୍ଡ ଆଉ କିସମିସକୁ ମୁଁ ଏବେ ୟାକୁ ଭାଜିଦେବି ଭଲ ଭାବରେ। 2 ମିନିଟ୍ ଭାଜି ହେବ। ଦେଖନ୍ତୁ, ଇଏ ଭାଜି ହେଇଗଲା। ମୁଁ ଏବେ ୟାକୁ ଓହ୍ଲେଇ ଦେବି। ସେଥିରେ ଆଉ ଟିକେ ଘିଅ ଦେଉଛି, ଟିକେ ଚିନି ଦେବି। ତାକୁ ଗୋଲ୍ଡେନ୍ କଲର୍ କରିବି। ପୁରା ଗୋଲ୍ଡେନ୍ କଲର୍ ହେଇଯିବ। ତାପରେ ମୁଁ ଗହମକୁ ଏଥିରେ ଆଉ ଥରେ ଛାଡ଼ିଦେବି। ଦେଖନ୍ତୁ, ମାନେ ନାଲି ହେଇଗଲା ଯେ। ଏଥିରେ ମୁଁ ଏବେ ଗହମ ଗୁଡ଼ା ଛାଡ଼ିଦେବି। ଆକୁ ଫୁଟେଇ ଦେବି। ଲୁଣ ଆଉ ଚିନି ଦେବି। ଏବେ ମୁଁ ଲୁଣ ଦେଇନଥିଲି। ମୁଁ ଲୁଣ ଟିକେ ଦେଇଦେଉଛି ସ୍ୱାଦ ଅନୁଯାୟୀ। ୟାକୁ କିଛି ସମୟ ଫୁଟେଇ ଦେବି, ତାପରେ ଓହ୍ଲେଇବି। ଫୁଟିଗଲା, ଏବେ ଆମେ ତାକୁ ଉଜାଡ଼ି ଦେବା। ଏବେ କ୍ଷୀରଟା ମୁଁ ଫୁଟେଇବି। ଦେଖନ୍ତୁ, ଏବେ ମୁଁ କରେଇରେ କ୍ଷୀରଟା ଦେଉଛି, କ୍ଷୀରଟା ଫୁଟେଇବି। ଏଠି ହାଫ୍ ଲିଟର କ୍ଷୀର ଅଛି। କ୍ଷୀରଟା ଫୁଟିଲା ପରେ ଆମେ ଛାଡ଼ିବା। ଦେଖନ୍ତୁ, କ୍ଷୀରଟା ଫୁଟିଗଲା। ଏବେ ଆମେ ଦେଇଦେବା। ଏବେ ଆମେ ୟାକୁ ଢକେଇବାନି, ଏମିତି ଖୋଲାରେ ହିଁ ନାଡ଼ିବା। ମୁଁ ଏବେ ଚିନି ଦେଇନି, ଚିନି ଦେବି। ଏଟା ଚୁଲିରେ ପ୍ରସ୍ତୁତ ହେଉଛି, ବହୁତ ଟେଷ୍ଟି ଲାଗିବ। ଜିନିଷଟା ଯେମିତି କଲେ ବି ଟେଷ୍ଟି ଲାଗେ। ଆପଣ ଚାହିଁଲେ ଏଥିରେ ଅମୁଲ ବି ଦେଇପାରିବେ ଆର ଟେଷ୍ଟ ବଢ଼ାଇବା ପାଇଁ। କିନ୍ତୁ ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଦେଖନ୍ତୁ, ଏଥିରେ ମୁଁ ଗୋଟେ କପ୍ ଚିନି ଦେଉଛି। ଦେଖନ୍ତୁ, ଏଥିରେ ମୁଁ ଗୋଟେ କପ୍ ଚିନି ଦେଲି। ଏବେ ମୁଁ ଏଥିରେ କାଜୁ, କିସମିସ୍, ଆଲମଣ୍ଡ, ବାଦାମ ଆଉ ନଡ଼ିଆ କଟା ପକାଇବି। ଭାଜି ଦେଇଥିଲି ସେଗୁଡ଼ା। ନାଡ଼ି ଦେବା ପାଇଁ ହେବ, ନହେଲେ ନାଗିଯିବ। ପାଣି ଟିକେ ଆମେ ରଖିବା, କ'ଣ ପାଇଁ ନା ଏଟା ପାଣି ନ ରଖିଲେ ଇଏ ଥଣ୍ଡା ହେଲା ମାନେ ବହଳିଆ ହେଇଯିବ। ଦେଖନ୍ତୁ, ଏଥିରେ ମୁଁ କିସମିସ୍, ଆଲମଣ୍ଡ, ବାଦାମ ଆଉ ନଡ଼ିଆ କଟା ପକାଇ ଦେଉଛି। ଏ ଥଣ୍ଡା ହେଲା ପରେ ବହଳିଆ ହେଇଯିବ ଆଉ ଟେଷ୍ଟି ଲାଗିବ। ଚୁଲିରେ ପ୍ରସ୍ତୁତ ଗହମ କ୍ଷୀରି ଆପଣମାନେ ବି କରିକି ଥରେ ଖା। ୟାକୁ ମୁଁ କିଛି ସମୟ ଫୁଟିବାକୁ ଦେବି, ତାପରେ ଯାଇକି ଓହ୍ଲେଇବି। ଫୁଟିବା ପର୍ଯ୍ୟନ୍ତ ମୁଁ ଏବେ ଛାଡ଼ିଦେବି, ମଝିରେ ମଝିରେ ନାଡ଼ିଦେବି। କେମିତି ଏଟା ପ୍ରସ୍ତୁତ କଲି ତ ଆପଣଙ୍କୁ କହିଦେଲି। ମୁଁ ନେଇଥିଲି 250 ପାଖାପାଖି ନେଇଥିଲି, 250ରୁ ଅଳ୍ପ କମେଇ ଦେଇଛି, କ'ଣ ପାଇଁ ନା ବେଶୀ ହେଇଗଲା।
ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଧୋଇକି ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ କରେଇରେ ସିଝେଇଲି। ମୁଁ ଏଟା ପ୍ରେସରରେ ସିଝେଇନି। କରେଇରେ ପାଣି ଦେଇକି, ବେଶୀ ବି ପାଣି ଦେବେନି, କ'ଣ ପାଇଁ ନା ଏଇଟା ବହୁତ ଜଲ୍ଦି ସିଝିଯାଏ। ଦେଖିକି ଦେବେ ପାଣି। ସିଝିଗଲା ପରେ ମୁଁ ଘିଅ ଦେଇକି ଆଲମଣ୍ଡ, ବାଦାମ, ନଡ଼ିଆ ଆଉ କିସମିସକୁ ଭାଜିଦେଲି। ଭାଜିଦେବା ପରେ ସେଇ ଘିଅରେ ମୁଁ ଚିନି ପକାଇକି ତାକୁ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ କଲି। ତାପରେ ଏଗୁଡ଼ା ପକାଇଦେଲି, ଗହମ ଗୁଡ଼ା, ସିଝା ଗହମ ଗୁଡ଼ା। ତାକୁ ଫୁଟେଇକି ପୁଣି ତାକୁ ଓହ୍ଲେଇଲି। ତାପରେ ମୁଁ କ୍ଷୀର ଫୁଟେଇଲି। କ୍ଷୀର ଫୁଟେଇ ସାରିଲା ପରେ ମୁଁ ସେ ଗହମକୁ ପକାଇଦେଲି। ସେଇଟା ଫୁଟିଲା ପରେ ମୁଁ ସବୁ ଆଲମଣ୍ଡ, ବାଦାମ, ନଡ଼ିଆ ସବୁ ପକାଇଦେଲି। ଲୁଣ, ଚିନି, ସ୍ୱାଦ ଅନୁଯାୟୀ ଚିନି ଦେଲି। ଏଟାକୁ ମୁଁ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ରଖିଦେବି, ତାପରେ ଓହ୍ଲେଇ ନେବି। ଥଣ୍ଡା ହେଲା ପରେ ଏଇଟା ବହଳିଆ ହେଇଯିବ, ଟିକେ ପାଣି ପାଣି ଓହ୍ଲେଇବି। ଏହି କ୍ଷୀରିଟି ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି, ଗହମଟି ହାଫ୍ ଗ୍ରାଇଣ୍ଡିଙ୍ଗ କରିକି ଘିଅ ଦେଇକି ଭାଜି କରିବେ, ତାର ଟେଷ୍ଟଟା ଆହୁରି ସୁନ୍ଦର ଲାଗିବ। ଆଉ ଯଦି ଆପଣ ଗୋଟା ଗହମରେ କରିବେ, ତାର ଟେଷ୍ଟଟା ଆହୁରି ସୁନ୍ଦର ଲାଗିବ। ଇଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗହମ କ୍ଷୀରି, ଗହମରେ ପ୍ରସ୍ତୁତ କ୍ଷୀରି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।